ଏଇ ବିଦ୍ୟୁତ ସମସ୍ୟା ଗୋଟେ ବିରାଟ ସମସ୍ୟା ହେଇକି ସାରା ଓଡ଼ିଶାରେ ଠିଆ ହେଲାଣି। ପ୍ରଥମତଃ ଲୋକମାନେ ବିଦ୍ୟୁତ ପାଇପାରୁନାହାନ୍ତି। ଆପଣ ତାକୁ କାଟ କହନ୍ତୁ କି ଯାହା ବି କୁହନ୍ତୁ, କିନ୍ତୁ ସତ୍ୟ କଥା ହେଲା ଏଇଆ ଯେ ଲୋକଙ୍କ ପାଖରେ ବିଦ୍ୟୁତ ଯେତେବେଳେ ଦରକାର ହେଉଛି ସେମାନେ ପାଉନାହାନ୍ତି। ଅଘୋଷିତ ବିଜୁଳି କାଟ ଯେଉଁ ହେଉଛି ସେଥିରେ ଲୋକମାନେ ଆହୁରି ହନ୍ତସନ୍ତ ହେଲେଣି, କାରଣ ସେମାନେ ଜାଣିପାରୁନାହାନ୍ତି ବିଜୁଳି କେବେ ଯିବ କେବେ ନ ଯିବ। ଗୋଟେ ଦ୍ୱାହି ଦିଆହେଉଛି ଯେ ବର୍ଷା ହେଲେ ପବନ ହେଲେ ବିଦ୍ୟୁତ କାଟ କରିବା ପାଇଁ ଆବଶ୍ୟକତା ପଡ଼ୁଛି, କିନ୍ତୁ ଯେତେବେଳେ ବର୍ଷା ହେଉନାହିଁ, ଶୁଖିଲା ପାଗ, ସେଥିରେ ମଧ୍ୟ ବିଦ୍ୟୁତ କାଟ ହେଉଛି ଏବଂ କେତେବେଳେ ହେଉଛି କେତେବେଳେ ଯାଉଛି ତାର କିଛି ଆଉ ସମୟ କିଛି ରହୁନାହିଁ, କିଛି ତାର ଭିତରେ ନିର୍ଦ୍ଦିଷ୍ଟତା ରହୁନାହିଁ। ଏଇଟା ଲୋକଙ୍କ ପାଇଁ ଦୁର୍ବିସହ ହେଇଗଲାଣି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଗୋଟେ ଆପଣଙ୍କର ଗଣମାଧ୍ୟମରେ ବାହାରିଥିଲା ଯେ ଏଇଟା ଜାଣି ଶୁଣିକିରି ଟାଟା ପାୱାର ଲୋକମାନେ କରୁଛନ୍ତି, ଯଦ୍ୱାରା କି ଲୋକମାନେ ବାଧ୍ୟ ହେବେ କିଣିବା ପାଇଁ ଇନଭର୍ଟର କି ଜେନସେଟ୍ ଇତ୍ୟାଦି କିଣିବା ପାଇଁ ବାଧ୍ୟ ହେବେ, ଏବଂ ସେଇ କମ୍ପାନୀ ଏବଂ ଟାଟା ପାୱାର ଭିତରେ ଗୋଟେ ପ୍ରକାରର ସଲାସୁତୁରା କି ବୁଝାମଣା ରହିଯାଇଛି। ଏକଥା ମଧ୍ୟ ଆପଣଙ୍କର ଗଣମାଧ୍ୟମରେ ପ୍ରକାଶ ପାଇଛି। ୟା ଉପରେ ସରକାର କିଛି ଅନୁସନ୍ଧାନ କରିଛନ୍ତି କି ନାହିଁ ସେଇଟା ଜନସାଧାରଣ ଜାଣିବା ଦରକାର। ଯଦି ଗୋଟେ ଗଣମାଧ୍ୟମରେ ପ୍ରକାଶିତ ହେଲା ଯେ ଏଭଳି ଗୋଟେ ଜଘନ୍ୟ କଥା ଗୋଟେ କୁହାଗଲା, ତାହେଲେ ସରକାର ଅନ୍ତତଃ ତା ଉପରେ ଗୋଟେ ଏନକ୍ୱାରି କରିବା କଥା, ତାହା କରିଛନ୍ତି କି ନାହିଁ। ମୁଁ ତ ଭାବୁଛି ସ୍ୱେଚ୍ଛାଚାରିତା ଖୁବ୍ ସୀମା ଅତିରିକ୍ତ ହେଇଗଲାଣି। ସରକାର ଆଉ ଲୋକଙ୍କ କଥା ଶୁଣିବା ଅବସ୍ଥାରେ ନାହାନ୍ତି, ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ କି ଇଚ୍ଛା ମଧ୍ୟ ନାହିଁ।